ନିଶ୍ଚିତ ଭାବରେ ଯେ ଜିଲ୍ଲା ପରିଷଦଙ୍କର ଭୋଟ ସରିଲେ ଆଉ ତାଙ୍କର କିଛି କାମ ନାହିଁ। ଜିଲ୍ଲା ପରିଷଦ ମିଟିଂରେ ହୋହାଲ୍ଲା କରନ୍ତି। ଜିଲ୍ଲା ପରିଷଦ ସମିତି ସଭ୍ୟ ପାଇଁ କ୍ୟାଣ୍ଡିଡେଟ୍ ମିଳିବାଟା କଷ୍ଟକର ହେଉଛି। ଗୋଟେ ଗୋଟେ ପଞ୍ଚାୟତରେ 10 ଜଣ, 15 ଜଣ, 20 ଜଣ ଲେଖେ ବାହାରୁଛନ୍ତି ସରପଞ୍ଚ ହେବା ପାଇଁ। ଦଳୀୟ ଟିକେଟ୍ ନଥିଲେ ମଧ୍ୟ ଦଳୀୟ ସମର୍ଥନ ପାଇଁ ବହୁତ ସରପଞ୍ଚ କ୍ୟାଣ୍ଡିଡେଟ୍ ବାହାରୁଛନ୍ତି ହେବା ପାଇଁ। ଇଏ ଗୋଟେ କାଠିକର, ସବୁ ଦଳ ପାଇଁ ଇଏ ଗୋଟେ ବିପଦ ରହିଛି। ମୋ ଦଳ ପାଇଁ, ମୋ ନିର୍ବାଚନ ମଧ୍ୟ ବିପଦ ଅଛି। ବହୁତ ବାହାରୁଛନ୍ତି କଂଗ୍ରେସର ପ୍ରାର୍ଥୀ ହେବା ପାଇଁ। ଜିଲ୍ଲା ପରିଷଦ କଥା ହେଉଛି, ଗଲା କିଛି ଦିନ ହେଲା, କିଛି ଦିନ ପୂର୍ବରୁ ଯେଉଁ ଡାଇରେକ୍ଟ ସରପଞ୍ଚମାନଙ୍କୁ ଟଙ୍କା ଆସିଲା ଏବଂ ତାକୁ ଯେଉଁ ମିଳିତ ଭାବରେ ତାକୁ PO GRS ତାକୁ ମିଳିତ ଭାବରେ ଯେଉଁ ବ୍ୟବସ୍ଥାଟି କରିଛନ୍ତି, ଯେଉଁ ବିକାଶ ନାଁରେ ଯେଉଁ ବିନାଶ ପଦ କରିଛନ୍ତି ବହୁ ସରପଞ୍ଚ, ମାନେ ମୁଁ ସମସ୍ତ ସରପଞ୍ଚକୁ କହୁନି, କିଛି ସରପଞ୍ଚ ଅଛନ୍ତି ଭଲ ଅଛନ୍ତି, କିଛି ଖରାପ ଅଛନ୍ତି, କିନ୍ତୁ ଯେଉଁମାନେ ଆକୁ ହରିଲୁଟ୍ କରି ଖାଇବା ପାଇଁ ବସିଛନ୍ତି, ଯେଉଁ ଦେଖିଛନ୍ତି ଜଣେ ଜଣେ ଗୋଟେ ଗୋଟେ ସରପଞ୍ଚ ବିଲ୍ଡିଂ ବାନ୍ଧିଲେ, ଗାଡ଼ି କିଣିଲେ, ଘୋଡ଼ା କିଣିଲେ, ବ୍ୟବସାୟ ଚାଲିଛି, ବିଭିନ୍ନ ପ୍ରକାର ତାଙ୍କର ନିଜସ୍ୱ ବହୁତ କିଛି ହେଇଯାଇଛି, ତାକୁ ଦେଖିକିରି ସରପଞ୍ଚ ପାଇଁ ଗାଁ ଗହଳିରେ ପୁରା ପାଗଳ ହେଇଯାଇଛନ୍ତି, ପାଗଳ ହେଇଯାଇଛନ୍ତି। ସେ ଯାହା ହଉ, କିନ୍ତୁ ନିର୍ବାଚନରେ ସରକାର ନିରପେକ୍ଷ ରହିବା ଦରକାର, ନିରପେକ୍ଷ ରହିବା ଦରକାର। ଏ ନିର୍ବାଚନ ଲୋକଙ୍କର ନିର୍ବାଚନ।